ସ୍ୱାଗତ। ବିଶ୍ୱର ସବୁଠୁ ଦୁଇ ବଡ଼ ଶତ୍ରୁଙ୍କ ମଧ୍ୟରେ ସାକ୍ଷାତ। ପ୍ରଥମ ଥର ପାଇଁ ପରସ୍ପରର ବଡ଼ ଶତ୍ରୁ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ହାତ ମିଳାଇଛନ୍ତି। 65 ବର୍ଷ ହେଲା ପରସ୍ପରର ଶତ୍ରୁ ରହିଆସିଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ଆଜି ସାକ୍ଷାତକାର ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେଇ ପରସ୍ପରକୁ ସାକ୍ଷାତ କରିବା ସହ ବନ୍ଧୁତାର ହାତ ବଢ଼ାଇଛନ୍ତି। ପନମୁନଜୋମ୍ ହାଉସ୍ ଅଫ୍ ପିସ୍ରେ ଉଭୟ ପ୍ରାୟ ଘଣ୍ଟାଏ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଉଭୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ତେବେ ଏହି ସାକ୍ଷାତ ବେଳେ କୌଣସି ଦ୍ୱିପାକ୍ଷିକ ଚୁକ୍ତି ହୋଇନଥିବା ଜଣାପଡ଼ିଛି। ସବୁଠାରୁ ଐତିହାସିକ ମୁହୂର୍ତ୍ତ ଥିଲା ଯେତେବେଳେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇଙ୍କୁ ପାଛୋଟି ଆଣିଥିଲେ। ଏମିତିକି ଉନ୍ ଚାଲି ଚାଲି ଯାଇ ଟ୍ରେନ୍ରୁ ମୁନ୍ଙ୍କୁ ପାଛୋଟି ଆଣିଥିଲେ। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। 2 ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏହି ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏହି ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକ ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କ ଏହି ଦୁଇଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯିବ ନାହିଁ। ଅସହ୍ୟ ତାପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଶୁଖିଗଲାଣି ନଦୀ ନାଳ, ସେପଟେ ଗାଁରେ ବି ଅଚଳ ହୋଇପଡ଼ିଛି ନଳକୂପ। ପାନୀୟ ଜଳ ମୁନ୍ଦାଏ ଲାଗି ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡେଣୀଗଡ଼ ପଞ୍ଚାୟତ ବାସିନ୍ଦା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ରେ ପାନୀୟ ଜଳ ସମସ୍ୟା। 3 ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି 2 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ କେହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ 5 ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି।
ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ। ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି।
ସୁତାଗଣ୍ଡା ଆଡ଼େଣୀଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ। ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ। ସରକାରଙ୍କର ଆସୁଛନ୍ତି, ଯାଉଛନ୍ତି, ଯିଏ ଖାଇବା କଥା ଖାଇ ଦେଉଛନ୍ତି। ଆଉ ଏଠି ନୂଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧେଇକି ପାଣି ନେଇକି ଯିବେ ଆଜ୍ଞା। ସୁବିଧା କିଛି କରୁନାହାନ୍ତି। ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର।
ଆଧୁନିକଟା ସୋର୍ସ ଡିଫଙ୍କ୍ଟ ଥିଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକେଇଛୁ। ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ ରୋଡ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକଠାକ କରି ଟୋଟାଲ ସିଷ୍ଟମଟାକୁ ଚଲେଇଛୁ।
ପାଣି ଲାଗି ଛଟପଟ ହେଉଛନ୍ତି ଆଡ଼େଣୀଗଡ଼ ବାସିନ୍ଦା। ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ଗୃହକାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ଗୃହକାର୍ଯ୍ୟ ଆରମ୍ଭରୁ ହିଁ ଲୋକାୟୁକ୍ତ ଆଇନର ସତ୍ୟପାଠ ଦାବି ନେଇ ଗୃହ ମଧ୍ୟରେ ହଟଗୋଳ କରିଥିଲେ ବିରୋଧୀ ବିଜେପି ଏବଂ ବିଜେଡି, ଯାହାକୁ ନେଇ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ସେପଟେ ଆଜି ବିଧାନସଭାରେ ଆସିବ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। 2018-19 ପାଇଁ 5179 କୋଟି 36 ଲକ୍ଷ 73 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ସେହିପରି 5ଟି ସରକାରୀ ବିଲ୍ ଗୃହରେ ଆଗତ ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018କୁ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀମାନଙ୍କର ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2018କୁ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ସେହିପରି ଓଡ଼ିଶା ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2018କୁ ଗୃହରେ ଆଗତ କରିବେ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ।
ବିରୋଧୀ ଦଳର ନେତା ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଉପରେ ବିଧାନସଭାରେ ଆଲୋଚନା କରିଥିଲେ ଲୋକାୟତ ବିଲ୍ ଉପରେ, ତାକୁ ଖଣ୍ଡନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ଚିଫ୍ ହ୍ୱିପ୍ ସରକାରୀ ଦଳର ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିଲେ ଯେ ଏପରି କୌଣସି ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇନାହାନ୍ତି, ଏଇଟା ମିଥ୍ୟା କଥା। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ। ସୁପ୍ରିମକୋର୍ଟକୁ ଏପରି ଭାଷାରେ କଟୁ ମନ୍ତବ୍ୟ ଦେବା ଏଇଟା ସମ୍ବିଧାନ ବିରୋଧୀ।
2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପ୍ରକାର ଏଫିଡେଭିଟ୍ କରିଛନ୍ତି, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଏହା ଦୁର୍ଭାଗ୍ୟଜନକ। ସେଇ ଦୃଷ୍ଟିରୁ ଯେ ଆମେ ଲୋକାୟୁକ୍ତ ବିଲ୍କୁ ଆମେ ପାରିତ କରିଛୁ, ଲାଗୁ କରିଛୁ, ସେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଧାନସଭାରେ ଲୋକଙ୍କ ପାଇଁ କ୍ଷମା ମାଗିବା ଦରକାର। ସେଇ ଦୃଷ୍ଟିରୁ ହାଉସ୍ ବନ୍ଦ ହେଇଛି।
ଦେଖନ୍ତୁ, ଲୋକାୟୁକ୍ତ ନିଯୁକ୍ତି ପାଇଁ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଦିଶା ନିର୍ଦ୍ଦେଶ ଦେଇଛନ୍ତି, ସେ ନିଯୁକ୍ତି ପ୍ରକ୍ରିୟା ପାଇଁ ଡାଇରେକ୍ସନ ଦେଇଛନ୍ତି, ସେଇ ଡାଇରେକ୍ସନ ଅନୁସାରେ ହିଁ ନିଯୁକ୍ତି ହେବ। ଓଡ଼ିଶା ସର୍ବପ୍ରଥମ ପଦକ୍ଷେପ ନେଇଛି ଲୋକାୟୁକ୍ତ ସ୍ଥାପନା ପାଇଁ, ସେଟା ପୁରା ଭାରତବର୍ଷ ଦେଖିଛି। ବିଧାନସଭାରେ ଗୋଟେ ପ୍ରଶାସନିକ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିବାର ଜୋର ଖରାପ ପରମ୍ପରା ସୃଷ୍ଟି କରିବାକୁ ପ୍ରୟାସ କରିଛି ବିରୋଧୀ ଦଳ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ବିରୋଧୀ ଦଳର ନେତା।
ଆଶା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିବ ବୈଠକ। ତେବେ ଏଥର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ବିଧାୟକଙ୍କର ଭତ୍ତା ବୃଦ୍ଧି। ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶିକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସରକାର, ଯେଉଁଥିରେ ଲାଗିପାରେ ମୋହର। ତେବେ କେଉଁ କେଉଁ ଭତ୍ତା ବଢ଼ିବ ତାହା ଅଗ୍ରାଧିକାର ଭିତ୍ତିରେ ବିଚାର କରି ଅନୁମୋଦନ ହେବ। ଏହାସହ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି, ଯେଉଁଥିରେ ରହିଛି ସମବାୟ ଆଇନ ସଂଶୋଧନ, ଜଙ୍ଗଲ ସଂସଦୀୟ ବ୍ୟାପାର, ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ବଡ଼ ଘୋଟାଲା। ଦେଢ଼ ବର୍ଷ ପରେ ବି ବରଗଡ଼ ସଦର ବ୍ଲକ ବରଗାଁ ପାତିକାରପଲ୍ଲୀ ବାସିନ୍ଦାଙ୍କ ଆକାଉଣ୍ଟରେ ଜମା ହୋଇନାହିଁ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେଉଁଠି ହିତାଧିକାରୀଙ୍କର ଘରଡିହ ପୋତି ହୋଇଯାଇଥିବା ବେଳେ ଆଉ କେଉଁଠି ଘର କାନ୍ଥ ଅଧପାନ୍ତରିଆ ହୋଇ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଦୁର୍ନୀତିର ଖିଅ ପାଉନାହାନ୍ତି ବରଗଡ଼ ସଦର ବ୍ଲକ ବରଗାଁ ପତିକାରପଲ୍ଲୀ ବାସିନ୍ଦା। ବିନା କାର୍ଯ୍ୟାଦେଶରେ ଶତାଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ପ୍ରଦାନ କରାଯାଇଛି। ବାସ୍, ଏହାପରେ ଆଉ ହିତାଧିକାରୀଙ୍କୁ ମିଳିନି ବାକି 1 ଲକ୍ଷ ଟଙ୍କା। ଅଧାରୁ ବନ୍ଦ ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମ।
ଆଜ୍ଞା, ସେ ବିନା ୱାର୍କରରେ ଆମକୁ 20,000 ଟଙ୍କା ନାହା ଦେଇଛି। 20,000 ଟଙ୍କା ଦେଲା ଆଉ ମାଟି ଘର ଦୁଇ ଦୁଇ ବଖରା ଭାଙ୍ଗି ଦିଅ ଆଉ ସିମେଣ୍ଟ ଘର କରିଦେମି ବୋଇଲା। ମାଟି ଘର ଦୁଇ ବଖରା ଭାଙ୍ଗିଦେନୁ। ଭାଙ୍ଗି ଦେଇକି ଆଜିକି ବର୍ଷ ହେଲାଣି, 20,000 ଟଙ୍କା ଖାଲି ଦେଇଛନ୍ତି। ସେ ଟଙ୍କା ଲାଖେ କୁଆଡ଼େ ଗଲା କ'ଣ ନାହିଁ, ଆମ ପାଖକୁ ଟଙ୍କା ଆସୁନାହିଁ।
20,000 ପାଇନୁ, ଘର ଦ୍ୱାର ଭାଙ୍ଗି କରି ଘର ଦ୍ୱାର ବନଉଛୁ, ଆଉ ପଇସା ପତ୍ର କିଛି ନାଇଁ ଦେବାର୍। ଆରୁ ଗଲା ତରେ ପ୍ରଧାନମନ୍ତ୍ରୀ ନ ଜାଗା ଆରୁ 1,20,000 ଦେମି ବୋଲୁଥିଲେ, ଆରୁ ପଇସା ପତ୍ର ନାଇଁ ଦେବାର୍। ଆମେ କେନ୍ତା କରମୁ? ଘର ଦ୍ୱାର ପାଇଛୁ।
2016-17 ଆର୍ଥିକ ବର୍ଷରେ ପତିକାରପଲ୍ଲୀର 90 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ପକ୍କା ଘର କରିବା ପାଇଁ ପ୍ରତି ହିତାଧିକାରୀଙ୍କ ପାଇଁ 1,20,000 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ହେଲେ ଏହି ଯୋଜନା ବ୍ଲକରେ ବାଟମରଣା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ କରିବା ସହ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସଦର ବ୍ଲକ ବିଡିଓ କହିଛନ୍ତି।
ବୋଲେ ତାପରେ ଘର ଭାଙ୍ଗିଦେନୁ, ଆଉ ଏମିତି ଦେଖୁ ଦେଖୁ ପଡ଼ିଛି ଘର, ଆଉ ବିଲ୍ ହେଲା ନାହିଁ, କିଛି ନାହିଁ। ତାପରେ ତ MLA ପାସ୍କୁ ଗଲୁ, MLA ପାସ୍ରୁ ବ୍ଲକ୍ ଗଲୁ, BDO ପାଖକୁ ଗଲୁ, BDO ପାଖରୁ ହେଠୁ ଫେର କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଆସିକି ତହସିଲଦାର ଅଫିସ୍ ଗଲୁ। ହେଲେ କିଛି ଆମ କଥା କିଛି ତ ହେଉନାହିଁ, ଶୁଣୁନାହାନ୍ତି।
ହିତାଧିକାରୀ ଚୟନ ବେଳେ ସେଇ କନସର୍ନ ଅଫିସର ମାନେ ତାଙ୍କର ଯେଉଁ ଆମର ଯେଉଁ ସରକାରୀ ନିୟମ ଅଛି ଯେ ତାର ନିଜସ୍ୱ ଜମି ଉପରେ ଘର ବନେଇବା ପାଇଁ ଆମେ ଦେବା କଥା, ସେଇଟା ସେ ଦେଖିପାରିନାହାନ୍ତି ବା ସେଇଟା ଭୁଲ କରିଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ହିତାଧିକାରୀମାନେ ପାଇପାରୁନାହାନ୍ତି।
ଘଟଣାର ତଦନ୍ତ କରି ହିତାଧିକାରୀଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ହିତାଧିକାରୀ ଦେଇଛନ୍ତି ଚେତାବନୀ। ବରଗଡ଼ ସଦର ବ୍ଲକ ପତିକାରପଲ୍ଲୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।